ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଅପ୍ରେଲ ଶୁକ୍ରବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ଓଡ଼ିଶାକୁ ପ୍ରକଳ୍ପ ଭେଟି। ଓଡ଼ିଶାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି, ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସୂଚନା ଅନୁସାରେ ଓଡ଼ିଶାକୁ ମିଳିବ 4000 କୋଟି ଟଙ୍କାର ପ୍ରକଳ୍ପ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କିଛି ସମୟ ପରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। 13ଟି ଜାତୀୟ ରାଜପଥ ପାଇଁ 2905 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରାଯିବ। 427 କୋଟି ଟଙ୍କାର ଚାରୋଟି ସିଆର୍ଆର୍ପି ବ୍ରିଜ୍ ଶିଳାନ୍ୟାସ ହେବ। ଏହା ସହ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ, ଯାହାର ବ୍ୟୟ ଅଟକଳ 841 କୋଟି ଟଙ୍କାର ରହିଛି, ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ। ସୂଚନା ଅନୁସାରେ କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ସୁଭଦ୍ରା ସହାୟତା ପାଇଥିବା ହିତାଧିକାରୀଙ୍କଠାରୁ ମତାମତ ସଂଗ୍ରହ ସର୍ବେକ୍ଷଣରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେବେ ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ବା କୌଣସି କାରଣରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ ସମ୍ପର୍କରେ କମିଟି ମାଧ୍ୟମରେ ତର୍ଜମା କରାଯାଇ ଏ ସମ୍ପର୍କିତ ଅଭିଯୋଗର ସମାଧାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, 2000 ନୂଆ ଟ୍ରାଫିକ୍ ପଦବୀକୁ ମଞ୍ଜୁରୀ। ସୂଚନା ଅନୁସାରେ ରାଜ୍ୟରେ ସୁଦୃଢ଼ ହେବ ଟ୍ରାଫିକ୍ ସଡ଼କ ସୁରକ୍ଷା ଶାଖା। 2000 ନୂଆ ଟ୍ରାଫିକ୍ ପଦବୀକୁ ମିଳିଲା ସରକାରୀ ମଞ୍ଜୁରୀ। ନୂଆ ପଦବୀକୁ ମିଳିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି ହେବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାରେ 70ଟି ନୂଆ ପଦବୀ ସୃଷ୍ଟି କରାଯାଇଥିଲା ବେଳେ ଜିଲ୍ଲା ସ୍ତରରେ ସେଟଅପ୍ରେ 1930 ପଦବୀ ସୃଷ୍ଟି ହୋଇଛି। ତେବେ ଗୋଟିଏ ପଦବୀ ଡିଆଇଜି ପାଇଁ ଗୋଟିଏ ପଦବୀ, ଏସ୍ପି ଦୁଇଟି ପଦବୀ, ଡିଏସ୍ପି ଚାରୋଟି, ଇନ୍ସପେକ୍ଟର ଛଅଟି, ଆଇଏସ୍ଆଇ ଆଠଟି, ଏସ୍ଆଇ ଆଠଟି ପଦବୀ ଏବଂ କନେଷ୍ଟବଳ ପାଇଁ 22ଟି, ଡ୍ରାଇଭର 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ଏଏସ୍ଓ ତିନୋଟି ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଥିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ହିନ୍ଦୀ ଭାଷା ବାଧ୍ୟତାମୂଳକ, ଜାତୀୟ ଶିକ୍ଷାନୀତି ଲାଗୁ। ସୂଚନା ଅନୁସାରେ ମହାରାଷ୍ଟ୍ର ସରକାର 2025-26 ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ କରିବା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହି ଯୋଜନାରେ ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ଅନ୍ତର୍ଭୁକ୍ତ କରିବା ଏବଂ ପ୍ରମୁଖ ବୈଶିଷ୍ଟ୍ୟ ରଖିଛି। ମହାରାଷ୍ଟ୍ର ସ୍କ୍ରାଫ୍ଟ ଏବଂ ବାଲଭାରତୀ ଦ୍ୱାରା ସ୍ଥାନୀୟ ପାଠ୍ୟକ୍ରମ ବିକାଶ ସହିତ 5+3+3+4 ମଡେଲ ଗ୍ରହଣ କରିବ। ମରାଠୀ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ ତୃତୀୟ ଭାଷା ଭାବରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର, ଘର ଘର ବୁଲି ଆୟୁଷ୍ମାନ କାର୍ଡ଼ ବାଣ୍ଟିଲେ ମନ୍ତ୍ରୀ, କହିଲେ କଥା ଦେଇ କଥା ରଖିଲେ ସରକାର। ସୂଚନା ଅନୁସାରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ପରେ ଏବେ କାର୍ଡ଼ ବାଣ୍ଟିବାର ପାଳି। ଗୁରୁବାର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘର ଘର ବୁଲି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଛନ୍ତି। ସମସ୍ତଙ୍କୁ ଏ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯିବାକୁ ଥିଲାବେଳେ ଯେଉଁମାନଙ୍କର ନାହିଁ, ସେମାନେ ତୁରନ୍ତ ଆବେଦନ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, କଥା ଦେଇ କଥା ରଖିଲୁ। ଜମ୍ବୁ ମହୋତ୍ସବ ପାଇଁ ମାର୍ଶାଘାଇ ଯାଇଥିଲା ବେଳେ ମହାକାଳପଡ଼ାରେ ଦୁଇ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ହେବ ବ୍ଲୁ ସ୍ମାର୍ଟ କ୍ୟାବ୍, ଠକେଇ କଲେ ପ୍ରମୋଟର, ଟ୍ୱିଟରରେ ବର୍ଷିଲେ ୟୁଜର୍ସ। ସୂଚନା ଅନୁସାରେ କର୍ପୋରେଟ୍ ଜଗତରେ ଝଡ଼। ଷ୍ଟାର୍ଟଅପ୍ କମ୍ପାନୀ ବ୍ଲୁ ସାର୍ଟ କମ୍ପାନୀ ଓ ଜେନୋଲ୍ସ ଇଞ୍ଜିନିୟରିଂ କମ୍ପାନୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରତିଷ୍ଠାତା ଅନମୋଲ ସିଂ ଯୋଗୀ ଓ ପୁନିତ ସିଂ ଯୋଗୀ କମ୍ପାନୀ ଅର୍ଥକୁ ନିଜ ବ୍ୟକ୍ତିଗତ ବ୍ୟବହାରରେ ଲଗାଇଥିଲା ଭଳି ଅଭିଯୋଗ ଆସିଛି। ଅଭିଯୋଗ ଆଣିଛି ନିଜେ ସେବା ପ୍ରଭୃତି ବିନିମୟ ବୋର୍ଡ ବା ଝରଇଓ। ନିଜେ ସେହି ଏଭଳି ଅଭିଯୋଗ ଆଣିବା ପରେ ଏବେ କର୍ପୋରେଟ୍ ଜଗତରେ ଝଡ଼ ସୃଷ୍ଟି ହୋଇଛି। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଭଳି ନୂଆ କମ୍ପାନୀ ସମ୍ପୂର୍ଣ୍ଣ ସ୍ୱାର୍ଥକୁ ବାକି ଦେଇ ପାରନ୍ତି, ତାର ଉଦାହରଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ, କ୍ୟାସିୟର ଭାବେ କାମ କରୁଥିବା ଚପରାସୀଙ୍କୁ ମିଳିବ ଅଧିକ ଦରମା।
ସୂଚନା ଅନୁସାରେ, ଓଡ଼ିଶା ହାଇକୋର୍ଟ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଲିମିଟେଡ୍କୁ ଜଣେ 54 ବର୍ଷୀୟ ମହିଳାଙ୍କୁ ଉଚ୍ଚ ଦରମା ସୁବିଧା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି 23 ବର୍ଷରୁ ଅଧିକ ସମୟ ଧରି କ୍ୟାସିୟର ଭାବେ କାର୍ଯ୍ୟ କରିଥିଲେ, କିନ୍ତୁ ତାଙ୍କୁ ଚପରାସିର ଦରମା ଦିଆଯାଉଥିଲା। ତେବେ ରମଣ ରାୟ ଦେଇଛନ୍ତି ଯେ ଯଦି କର୍ମଚାରୀମାନେ ଉଚ୍ଚ ଦାୟିତ୍ୱ ନିର୍ବାହ କରନ୍ତି, ତେବେ ସେମାନଙ୍କୁ ନ୍ୟାୟୋଚିତ ପାରିଶ୍ରମିକରୁ ବଞ୍ଚିତ କରାଯାଇପାରିବ ନାହିଁ। ସେ ବ୍ୟାଙ୍କର 2011 ଆଦେଶକୁ ରଦ୍ଦ କରିଛନ୍ତି, ଯେଉଁଥିରେ ତାଙ୍କୁ କ୍ୟାସିୟର ଦାୟିତ୍ୱ ସତ୍ତ୍ୱେ ଚପରାସି ଭାବେ ନିୟମିତ କରାଯାଇଥିଲା। ତିଳୋତ୍ତମା ବଳିୟାର ସିଂଙ୍କୁ 1999 ମସିହା ଜୁଲାଇ 17 ତାରିଖରେ ପୁନର୍ବାସନ ଯୋଜନା ଅଧୀନରେ ପୁରୀର ମହିଳା ଶାଖାରେ ଚପରାସି ଗ୍ରେଡ୍ VII ଭାବେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିଲା। 2001 ମସିହାରେ ତାଙ୍କୁ କ୍ୟାସିୟର ଗ୍ରେଡ୍ VI ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଚପରାସିର ଦରମା ଦିଆଯାଉଥିଲା। ସେ ଉଚ୍ଚ ପଦବୀରେ ଭୂମିକା ସତ୍ତ୍ୱେ ବ୍ୟାଙ୍କ 2011 ମସିହାରେ ତାଙ୍କୁ ଚପରାସି ଭାବେ ନିୟମିତ କରିଥିଲା, ଯାହା ତାଙ୍କୁ ହାଇକୋର୍ଟରେ କ୍ୟାସିୟର ଭାବେ ନ୍ୟାୟୋଚିତ ନିୟମିତକରଣ ପାଇଁ ଆବେଦନ କରିବାକୁ ପ୍ରେରିତ କରିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୋଲିସ କର୍ମଚାରୀଙ୍କ ଦରମା 55,000 ଯାଏଁ ବୃଦ୍ଧି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକ୍ ଫୋର୍ସରେ ତିନୋଟି ନୂଆ ବାଟାଲିୟନ ଗଠନ କରିଛନ୍ତି। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି, ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତ ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏହି ପୋଲିସ କର୍ମଚାରୀମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏ ସମ୍ପର୍କୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ସିପାହୀ GD ମାନଙ୍କ ମାସିକ ପାରିଶ୍ରମିକ 30,000 ଟଙ୍କାରୁ 45,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଲାନ୍ସ ନାୟକ, ନାୟକ, ହାବିଲଦାର GD ମାନଙ୍କ ପାରିଶ୍ରମିକ 32,000ରୁ 50,000, ଜୁନିୟର କମିଶନର ଅଫିସର GD 40,000ରୁ 55,000, junior commissioner officer inspector 40,000ରୁ 55,000 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପୂର୍ବରୁ +3 ନାମଲେଖା ପାଇଁ ଆବେଦନ। ସୂଚନା ଅନୁସାରେ, ପୂର୍ବ ସ୍ନାତକ ପ୍ରବେଶ ପ୍ରକ୍ରିୟାକୁ ଏକ ପ୍ରମୁଖ ପରିବର୍ତ୍ତନ ଆଣି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହା ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ ଦୁଇ ପରୀକ୍ଷା ଫଳ ଘୋଷଣା ପୂର୍ବରୁ ମଧ୍ୟ UG +3 ପାଠ୍ୟକ୍ରମ ପାଇଁ ଆବେଦନ କରିବାକୁ ଅନୁମତି ଦିଏ। ରିପୋର୍ଟ ଅନୁସାରେ, ପ୍ରବେଶ ଚକ୍ରକୁ ସୁଗମ ଏବଂ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କୁ ଫର୍ମରେ ପ୍ରକାଶିତ ବିକଳ୍ପ ଚୟନ କରି ସେମାନଙ୍କର ଆବେଦନ ଦାଖଲ କରିବାକୁ ସକ୍ଷମ କରିଥାଏ, ଯାହା ସୂଚାଇଥାଏ ଯେ ସେମାନେ ଫଳାଫଳ ଅପେକ୍ଷା କରିଛନ୍ତି। ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବା ପରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପାଣିପାଗ ଅପଡେଟ୍। 24 ଜିଲ୍ଲାକୁ କାଳବୈଶାଖୀ ସତର୍କତା କରାଇଲା ପାଣିପାଗ ବିଭାଗ। ସୂଚନା ଅନୁସାରେ, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 30ରୁ 50 କିମି ବେଗରେ ପବନ ହୋଇପାରେ। 17 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ବ୍ୟତୀତ ବାକି 24ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 18, 19 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବାକୁ ଥିଲାବେଳେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ କମ୍ ରହିବ। 20 ତାରିଖଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ପଶ୍ଚିମ ଓଡ଼ିଶାରେ ଦିନକ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ଡେଇଁଯିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେପଟେ ଗତକାଲି ସକାଳ 8:30ରୁ ଆଜି ସକାଳ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁରରେ 87 ମିମି ବର୍ଷା ହୋଇଥିଲା ବେଳେ କଟକରେ 78.4, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ 67, କେନ୍ଦ୍ରାପଡ଼ାରେ 65, ଡେରାବିଶରେ 43, କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁରରେ 65, ଗଜପତି ଜିଲ୍ଲାର ନୂଆଗଡ଼ରେ 47.2, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ 45, ବଲାଙ୍ଗୀରର ସଇଁତଳାରେ 41, ସୁନ୍ଦରଗଡ଼ ଲହୁଣୀପଡ଼ା ଓ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀରେ 40 ମିମି ବର୍ଷା ହୋଇଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇଛି। ସମସ୍ତ ସହରର ସର୍ବୋଚ୍ଚ ତାପମାତ୍ରା ଆଜି 40 ଡିଗ୍ରୀ ତଳେ ରହିଥିଲା। ଏବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।